ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ବହୁତ ବୋଲେ ହେଲାନ ଭିଡ଼ିଓ, ଯେନ୍ଟାକି ସ୍କୁଲ ସକାଳ ପଢ଼ା ବେଲଟା। ଛୁଆମାନେ ଥିଲେ ତ ହରବର ତରବର। ଏଇଟା ଆମେ 4 ବଜେରୁ ଉଠଲୁନ, ଗଧା ପଧା ସାରିକରି। ଆପଣମାନେ ଦେଖିପାରୁଥିବେ ବି ଝରକା ଆଡ଼ୁ ଟିକେ ଟିକେ ଅନ୍ଧରିଆ ଅଛେ। ତାର୍ ଖରା ଦିନଟା ବୋଲିକରି ଟିକେ ଉକିଆ ଦିଶଛେ, ହେଲେ ଏଇଟା ଅନ୍ଧରିଆ ଅନ୍ଧରିଆ ହେଇଛେ। ଯେନ୍ଟାକି 5:30 କେଁ 4, ହଁ, 4:30 କେଁ 4:30 ଏନ୍ତା ଆଡ଼କେ ହେଇଯାଇଥିଲାନ। ବୋଇଲେ ଆମ ନାଇଁ ନାଇଁ, 4:30 ନାଇଁ, ହଁ, 5 ଉପରକେ ଟିକେ ହେଇଯାଇଥିଲାନ। ଆମେ 4 ବଜେ ଉଠିକରି ଗଧା ପଧା ସାରିକରି ନାନୀ, ଆମେ ସବୁଦିନ ସକାଳୁ ରନ୍ଧା ବଢ଼ା କରବାର୍ ଲାଗି ବଢ଼ି ପୁରୁ ଏକା ଉଠିକରି ଗଧା ପଧା କରସୁଁ ଜଲ୍ଦି କରି। ଏଇଟା ତ ସକାଳ ପଢ଼ା ବୋଲିକରି ଟିକେ ଝଟପଟ ଉଠବାକେ ପଡ଼ୁଛେ, ଯେନ୍ଟାକି ଉଠିକରି ବି କାମ ନାଇଁ ସରେ ଜଲ୍ଦି। ମୁଇଁ ଏଇଟା ଉଠିକରି ଗଧା ପଧା ଦୁଇ ଜଣ ନାନୀ ମୁଇଁ କରି ସାରିଦେଲୁ। ନାନୀ ପୂଜା ପାଠ କରବାର୍ ଲାଗି ସିଆଡ଼େ ଯାଇକରି ଗୁନ୍ଦଲେ ଗୁନ୍ଦଲା ହେସନ୍। ଆଉ ଯେ ଭାତ ପାଏନ୍ ବସେଇ ଦେଇଛୁଁ, ଯେହେତୁ ଆମ ଘରେ ଖାଏସନ୍ ଲୋକ୍ ବୋଲିକରି ଆମେ ଜଲ୍ଦି ଟିକେ ହେଟା ଭାତ ପାଏନ୍ ଆମର୍ ବସିଛେ ଚୁହ୍ଲାରେ। ଆଉ ମୁଇଁ ଇଆଡ଼େ ଅଟା ଚିଟକି ଦେଲିନ କାଢ଼ି କରି, ଯେନ୍ଟାକି ସମସ୍ତେ ଟିଫିନ୍ ବି ଖାଇବେ। ଆଉ ଅଲଗା ଜିନିଷ୍ କଲେ ବି ଟିକେ ଅଲଗା ହେସି, ସୁଜି ସୁଜାକେ ହେତେ ପସନ୍ଦ ବି ନି କରନ୍, ଫିର୍ ବି କରସୁଁ। ସିମିଆ ଉପମା ଟିକେ ଖାଇଲେ ଖାଏସନ୍, ନାହେଲେ ସୁଜି ଉପମାକେ ଟିକେ ଏସିଡ଼୍ ହେସି ବୋଲିକରି ନାଇଁ ଖାନ୍। ଆଉ ରୁଟି ପରଟା କରିଦେବେ କି ଆଲୁ ପରଟା, ପୁରୀ ହେନ୍ତାଟା କରିଦେଲେ ଟିକେ ଖାଏସନ୍ ଯେ କମ୍ ଖାଏସନ୍। ହେନ୍ତା ଅଧା ଲୋକ୍ ଖାଏସନ୍ ରୁଟି, ଅଧା ଲୋକ୍ ପରଟା। ଗୁଟେ ଜିନିଷ୍ କରବେ ବୋଲେ ପାଞ୍ଚଟା ରକମ୍ ବାଧ୍ୟ କରବେ ଘରେ, ହେନ୍ତା ହେସି। ଛୁଆମାନେ ଥିଲେ ଅଲଗା ହେସି। ବୋଇଲେ ଏଇଟା ତ ଛୁଆମାନେ ନାଇଁନ, ଯେହେତୁ ପଢ଼ା ଆରମ୍ଭ ହଉଛେ। ଏଇଟା ପଢ଼ା ବେଲରଟା, ଏଇଟା ତ ଛୁଟି ଆରମ୍ଭ ହେଇଗଲାନ। ଏ ଭିଡ଼ିଓ ମାନେ ସବୁ ଲେଟ୍ ଲେଟ୍କେ ଟିକେ ଯାଉଛେ, କାଁ କରବେ, ମୋର୍ ହେନ୍ତା ହେଇଯାଉଛେ, ଭିଡ଼ିଓ ଦେବାଟା ଟିକେ ଲେଟ୍ ହେଇଯାଉଛେ। ଆର୍ ତ ମଝିତେ ମୁଇଁ ଭିଡ଼ିଓ ବି ଦେଇ ନି ପାରୁଥେ, 2 ଦିନ ହେନ୍ତା ହେଇଗଲା ଯେ ଇଆଡ଼େ ସିଆଡ଼େ ଯିବାକେ। ଆପଣମାନେ ବୋଲତେ ବେଶୀ କରି ଗାଁ ଯାଏସନ୍। ହଁ, ମୁଇଁ ସତ୍ କଥା, ମୁଇଁ ଗାଁ ବି ଯାଏସିଁ ଟିକେ। ମୋର୍ ଯେନ୍ତା ଲୋକ୍ ବାକ୍ ଅଛନ୍ ହେନ୍ତା ତାର୍ ମାନେ ହେଥିର ଲାଗି ଯିବାକେ ପଡ଼୍ସି ମତେ, ହେନ୍ତା କାମ୍ ମାନେ ପଡ଼୍ସି ବୋଲିକରି ଯାଇ ଯାଇକରି ପଲେଇ ଆଏସି। ଫେର୍ ବି ମୁଇଁ ସେ ଜାଗା ମାନକୁ ଏଟେଣ୍ଡ କର୍ସି। ଆର୍ ଲୋକ୍ ବାକ୍ ସାଙ୍ଗେ ମିଶିକରି ଥିବେ ବେଲେ ଏକା ଲୋକ୍ ବାକ୍ ନିଜର୍ ଘରକେ ବି ଆଇବେ, ହେନ୍ତା ବୋଲିକରି ଆମେ ଯାଏସୁଁ। ନିଜ ଆମର୍ ବଡ଼୍ ଫ୍ୟାମିଲି ବୋଲିକରି ବହୁତ ଲୋକ୍ ବାକ୍ ଅଛନ୍। ଆଉ ଆମେ ଦୁଇ ଆଡ଼ୁ ଯାଏସୁଁ, ନାନୀ ମୁଇଁ କରି ବି କେନ୍ଠାନେ ଯିବାର୍ ଥିଲେ ମିଶିକରି ଯାଏସୁଁ, ଆଉ ମୁଇଁ ଏକ୍ଲା ଯେନ୍ ଆଡ଼େ ଯିବାର୍ କଥା ବି ହେନ୍ତା ଯାଏସୁଁ ଦୁଇ ଜଣ ମିଶିକରି ଦୁଇ ଆଡ଼େ ହେନ୍ତା କରି। ବୋଇଲେ ଏଇଟା ମୁଇଁ ବେଲି କରି ତାମାନେ ଆଘ ଟିକେ ରଖିଦେଲି। ଆଉ ଯେ ନାନୀକେ ବୋଇଲି ଆଲୁ ଟିକେ କାଟି ଦେଇଥିବ ବୋଇଲି, ଝଟପଟ ଜଲ୍ଦି ହେବା ବୋଲିକରି। ଗୁଟେ ଆଡ଼ୁ କରୁଥିବେ ବୋଲେ ଟିକେ ନି ହେଇପାରେ ଝଟପଟ, ବୋଇଲେ ହେଥିରର୍ ଲାଗି ଚିଟକି ଦେଇଥିଲି। ଆଉ ବେଶୀ ନି ବେଲି, ମୁଇଁ ଚାର୍ ପଟ୍ ନ ବେଲି କରି ଇଟା ସେକିଦେମି ପହେଲା ପହେଲା, ଯେହେତୁ ସକାଲୁ ହେତେ ବେଲୁ ନାଇଁ ଖାନ୍, ବାକି ସ୍କୁଲ୍ ଗଲେ ଖାଲି ପେଟେ ଯିବେ ବୋଲିକରି ଜାଣା ହଉ ଟିକେ କରବାକେ ପଡ଼୍ସି। ଆଉ ସକାଲୁ ଟିକେ ଟିଫିନ୍ ଖାଇବାକେ ପସନ୍ଦ ନି କରନ୍, ବୋଇଲେ ପରଟା ଟିକେ କରିଦେଲେ ଖାଇବେ, ହେଥିର ଲାଗି ପରଟା କରିଦେଲି ମୁଇଁ। ଆର୍ ପରଟା ଟିକେ ମୋଟା ଜିନିଷ୍ ରହେସି, ଟିଫିନ୍ ହେଭି ହେସି, ତାମାନେ ବେଶୀ ବେଲ୍ ନାଇଁ ଖାଇଲେ ବି 11-12 ବଜେ ତକ୍ ଚଲ୍ବା। ସେମାନେ ତ ଛୁଟି ଜଲ୍ଦି ହେଲେ ବି ସ୍କୁଲ୍ ଛାଡ଼ିକରି ନାଇଁ ଆସନ୍, ତାକର୍ ନିୟମ ଯେତେ ସେତେ ମାନିକରି ଏକା ଆଏସନ୍। ବୋଇଲେ ଏଇଟା ମୁଇଁ ପରଟା ଆଗ ସେକିଦେଲି, କମ୍ ସେକିଦେଲି, ବେଶୀ ନାଇଁ ସେକି ହେନ୍ତା। ଆଉ ପଛେ ଖାଇଲା ବେଲ୍କେ କର୍ମୁ ବୋଲିକରି ଗରମ ଗରମ, ଆଉ ଥଣ୍ଡା ହେଇଗଲେ ପରଟା ନି ଭଲ୍ ଲାଗେ। ମୁଇଁ ଅଲଗା ଦିନ ତେଲ୍ ଭିତରେ ଦେଇକରି କର୍ସି, ଆଜି ଝଟ୍ ଝଟ୍ କଲି ଟାଇମ୍ ତଥାପି ବି ହେତେବେଲୁ ଉଠିକରି ବି ଟାଇମ୍ଟା ନି ହୁଏ କେତେବେଲେ ବି, ଯେତେ ତୁମେ ଯେନ୍ତା କରି କଲେ ବି, ଦୁଇ ଜଣ କରୁଥିଲେ ବି ଟାଇମ୍ ନି ହୁଏ। ବୋଇଲେ ସିଆଡ଼େ ଭାତଟା ହଉଛେ ଆମର୍। ଭାତ ବୋଇଲେ ଚାଉଲ୍ ନି ଲଗେଇଥି, ତେଲ୍ ପାଏନ୍ ଫୁଟୁଥିଲା କାଏଁ, ସେ ପାଏନ୍ ବସା ହେଇଥିଲା। ଆଉ ଯେ ମୁଇଁ ଇଆଡ଼େ ସେକି ଦଉଛେଁ ଜଲ୍ଦି ଜଲ୍ଦି ଟିକେ ତାହାଙ୍କୁ ଦେବାର୍ ଲାଗି, ଆମର୍ ଆଜ୍ଞାକେ। ଯେହେତୁ ସକାଲେ ତ ଟିକେ ଟିଫିନ୍ ନି ଖାଇବେ, ଖାଲି ପେଟେ ଗଲେ ଭଲ୍ ନି ଲାଗେ। ଆଉ ଦିନେ ଦିନେ ନେଇ ବି ଖାନ୍, ହେନ୍ତା ସାଧା ଚାହା ଟିକେ ଭୁଜା ଭୁଜି ଟିକେ ଖାଇକରି ଯାଏସନ୍। ବୋଇଲେ ପରଟା ଟିକେ ନି କରିଦେବେ ବୋଇଲେ ବି ନି ହୁଏ, ନିଜର୍ କର୍ତ୍ତବ୍ୟ ତ କରବାର୍, ଯେନ୍ତା କଲେ ବି ଟିଫିନ୍ଟା ନିଜେ ଖାଇବେ ଆର୍ ରୁଷି ଆର୍ ହେନ୍ତା ଯିବେ କେଁ। ବୋଇଲେ ଏଇଟା ସବକର୍ ଲାଗି ଏକା ପରଟା କରିଦେମୁ। ଆମେ କରସୁଁ ବି ମଝି ମଝି ଏନ୍ତା, ସବୁଦିନ ଡେଲି ନି କଲେ ବି, ଡେଲି ତ ଅଲଗା ଟିଫିନ୍ ମାନେ ତାମାନେ ହେସି, ହେନ୍ତା ବୋଲିନ ପରଟା ହେବା ବୋଲିକରି। ଆଉ ଯେ ଏଇଟା ପରଟା ମୁଇଁ କରିଦଉଛେଁ। ପରଟା ସାରିଦେଲିନ ମୁଇଁ ସବୁ, ଚାରି ପଟ ନ କଲି, ବେଶୀ ନି କରି। ଆଉ ଯେ ଏଇଟା ଆଲୁ ନାନୀ କାଟି ଦେଇଥିଲେ, ଆଉ ମୁଇଁ ଧୁଇ ଧୁଆ କରି ଲଗେଇଦେମି। ଆମେ ଆଲୁକେ ପୁରା ସିମ୍ପଲ୍ରେ ରାନ୍ଧମା, ଯେନ୍ଟାକି ରୁଟି ପରଟାରେ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ସିମ୍ପଲ୍ ତରିକାରେ, କମ୍ ତେଲ୍ ମସଲା ତ ନାଇଁ ଲାଗେ ମୁଟେ, ତେଲ୍ ଖାଲି ତେଲ୍ ବି ଟିକେ ନ ଦେବେ, ବେଶୀ ବି ନି। ଆଉ ଯଦି ପରିବା ଥିବେ ବୋଲେ ଟିକେ ଟିକେ ଦେଇଦେବେ, ମାଖନ୍ ଟିକେ, ବାଇଗଣ ଟିକେ ହେନ୍ତା ଦେଇଦେଲେ ବହୁତ ବଢ଼ିଆ ସେ। ପୁଟଲ୍ ଯାହା ଥିବ ପୁରା ଛୋଟ୍ ଛୋଟ୍ କରି କାଟିକରି ଦେବେ। ମୁଁ ପ୍ରେସର୍ରେ ତେଲ୍ ଗରମ ହେଇଗଲାନ, ତେଲ୍ ଦେଇଦେଲି ଟିକେ, କମ୍ ନ ଦେଲି, ପୁରା ତେଲ୍ ଥୁପେ ନ ଦେଲି, ବେଶୀ ନି, ଚାମଚେ ବାଗିନ୍।
ଆଉ ଯେ ବେଶୀ ନି ଦେଇ କମ୍ ଦେଲି। ବୋଲେ ପଞ୍ଚ ଫୁଟନ୍ ଟିକେ ପରଝିବେ, ବାକି ଅଲଗା ଜିରା ସୁରଷୋ ଦେଲେ ବି ଏତେ ଟେଷ୍ଟ ନି ଲାଗେ, ଏଥି ପଞ୍ଚ ଫୁଟନ୍ ଏକା ପରଝିବେ। ମୁଇଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ ଦେଖେଇଛେଁ ବି, ପରିବା କାଟି କରିଦେଇଛେଁ। ମିକ୍ସଟା ସାଧା ସିମ୍ପଲ୍ ତରିକାରେ ଆଲୁ ତରକାରୀ। ବୋଲେ ମୁଇଁ ଏଇଟା ଅଲଗା ମାଖନ୍କେ ଆଉ ନୁରି ନେଇ ଯାଇନ ବେଶୀ ବେଲ୍ ତ ବେଶୀ ଟାଇମ୍ ହେଇଯିବା ବୋଲିକରି ନାନୀ ଆଲୁ ଉଲା ଖାଲି କାଟିଦେଲା ଆର୍ ଉଇଲ୍ ଉଲା ଟିକେ କାଟିଥିଲେ। ମୁଇଁ ଏଇଟା ଆଉ ଟିକେ ଉଇଲ୍ ଦେଇ ଦେଇଛେଁ। ଏନେକି ଆମେ ଉଇଲ୍ ନାଇଁ ବି ଭାଜୁଁ ସେଥିରେ, ତାର୍ ମାନେ ଭଜା ବି ନି ପଡ଼େ କିଛି। ଖାଲି ଆପଣମାନେ ତେଲ୍ ବସେଇଦେବେ। ଯଦି ଝଟପଟ କରବାର୍ ଥିବା ବେଲେ ଏନ୍ତା କରି ଏକା କରବେ। ଆର୍ ସେଥିର୍ଲାଗି ବି ରୁଟି ପରଟା ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଯେନ୍ଥିରେ ବି ଖାଇପାରବେ। ବୋଇଲେ ହେତି ପାତଲଘଣ୍ଟା ଗୁଟେ ଦେଇ ଦେଇଛେଁ ଆର୍ ଉଇଲ୍ ବି କାଟି ଦେଇଛେଁ। ଆମର୍ ଫୁଟିଗଲାନ ପଞ୍ଚ ଫୁଟନ୍। ମୁଇଁ କଞ୍ଚା ମିର୍ଚା ନି ଦେଇନ, ଆନି ବି ନି ଯାଇନ ହରବର ହେଇକରି ସିଆଡ଼େ ଥିଲା ବୋଲିକରି। ଆଉ ଯେ ଶୁଖା ମିର୍ଚା ଟିକେ ଦେଇଦେଲି। ତାପରେ ଗୁଣଗୁଣା ରଖିଦେଇଛେଁ, ହଲ୍ଦି ଗୁଣଗୁଣା ସବୁ। ଆଉ ଯେ ସବୁ ପଞ୍ଚ ଫୁଟନ୍ ଫୁଟିଗଲା ଆରୁ ଯେ ମିର୍ଚାଟେ ମୁଇଁ ଆଗରୁ ଦେଇଥିଲି, ନି ଦେଖେଇନ ଆପଣମାନଙ୍କୁ। ଯଦି ଚାହିଁବେ ବୋଲେ ଦେବେ, ନି ହେଲେ ମିର୍ଚା ଗୁଣ୍ଡ ବି ଦେଇପାରବେ। ବାକି କଞ୍ଚା ମିର୍ଚା ଦେଲେ ବହୁତ ଟେଷ୍ଟ ହେସି। ଶୁଖା ମିର୍ଚାନୁ କଞ୍ଚା ମିର୍ଚା ଦେବେ, ତାର୍ ବାସ୍ନା ବଢ଼ିଆ ହେସି। ଆଉ ହେନ୍ତା କରି ଲଗେଇଦେବେ ସବୁକେ। ଆଉ ଏଇଟା ଟିକେ ସନ୍ତଲି ଦେବାର୍ କଥା, ବାକି ଟାଇମ୍ ନି ଥାଏ। ହେଲେ ହେତି ହଲ୍ଦି ଦେଇଦେମା। ମୁଇଁ ମିର୍ଚା ଗୁଣ୍ଡ ଟିକେ ବି ଦେଇଛେଁ। କାଁ ହେଲା ଯେ କହ ତ ବୋଇଲେ ମିର୍ଚା ବେଶୀ ନି ଦେଇ, ଶୁଖା ମିର୍ଚା ଟିକେ ନ ଦେଲି। ଆଉ ମଝିଆଦା ଟିକେ ରାଗଟା ଖାଇ ନି ପାରନ୍ ବୋଲିକରି। ଆରୁ ଶୁଖା ମିର୍ଚା ଦେଇଦେଲେ ସିଝିଗଲେ ବହୁତ ରାଗ କର୍ସି, ସେଥିର ଲାଗି ବୋଇଲେ ହଲ୍ଦି ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ ବି ଦେଇଦେଲି, ଆଉ ନୁନ୍ ବି ଯେତେ ଲାଗ୍ବା ଦେଇଦେଲି। ମିର୍ଚା ଗୁଣ୍ଡ ଦେଇଦେଲି ଟିକେ ନ, ବେଶୀ ନି, ତିଖା ଲାଲଟା ବହୁତ ରାଗ କର୍ସି ବି। ଆଉ ଟିକେ ମିଶେଇଦେମା ସବୁକେ। ମିଶେଇ ଦେଇକରି ପାଏନ୍ ଯେତେ ଆମେ ଝୋଲ୍ କର୍ମା ସେ ଅନୁସାରେ ଆମେ ପାଏନ୍ ଦେମା। ଅତି ଝୋଲ୍ ନି କରୁ କି ଅତି ପାଏନ୍ ନି, ତାମାନେ ବେଶୀ ଗାଢ଼ା ନାଇଁ କରୁ। ଆଉ ଯେ ଆମେ ପ୍ରେସର୍ ଖାପନି ତାପରେ ଲଗେଇଦେମା, ସିଟି ଦୁଇ ଚାରିଟା ଦେଇଦେବା, ଏନ୍ତା ଆମର୍ ଆଲୁ ପୁରା ସିଝିଯିବା। ଟିଫିନ୍ ପତର୍ କଲେ ବି ବହୁତ ଟାଇମ୍ ଲାଗ୍ସି। ଆରୁ ଯେତେବେଲୁ ଦେଖୁନ୍ ଖରା ନାଇଁ ଆସ୍ବାର୍ ତାଲି ହେତେ ଟାଇମ୍ ହେଇଛେ। ତାହେଲେ ଖରା ଦିନର୍ ବୋଲିକରି ଟିକେ ଛାଇଁ, ତାମାନେ ଉକିଆ ଟାଇମ୍ ବେଶୀ ଲାଇଟ୍ ହେସି। ଆଉ ଧୀରେ ଧୀରେ କରି ହେଇ ଆସ୍ବା। ମୋର୍ ସରୁନ୍ ସରୁନ୍ ପୁରା 6:30 ଉପରକେ ବି ହେଇଗଲା ଏତେ କରୁନ୍ କରୁନ୍ ବି। ଆଉ ମୁଇଁ ଏଇଟା ଚାହା ବସେଇଦେମି ତାଙ୍କର୍ ଲାଗି, ଗୁରସ୍ ଚାହା ଆଜ୍ଞା ଲାଗି ଟିକେ। ଆଉ ଦାଦା, ବଡ଼ ଦାଦା ପିଇ ସାରିଥିଲେ ନ, ସେ ନାନୀ ଦେଇଥିଲେ ନ ତାହାକୁ ବନେଇ କରି। ବୋଇଲେ ଏଇଟା ଟିକେ ମୁଇଁ ତାକର୍ ଲାଗି ଏକ୍ଲା ବନେଇଦେମି। ମୁଇଁ ତ ଗୁରସ୍ ଚାହା ଟିକେ ଏତେ ନି ପିଏ, ପିଇସି ଯେ କମ୍, ତାମାନେ ସକାଲୁ ନି ପିଏ। ଆମର୍ ଆଜ୍ଞା ବି ଟିକେ କମ୍ ପିଇସନ୍ ଏସିଡ୍ ହେସି ବୋଲିକରି। ଫେର୍ ବି ଦିନେ ଦିନେ ଦେଇଦେସୁଁ, ପିଇ ଦେସନ୍ ଟିକେ ଟିକେ। ସବୁଦିନ ହେଲେ କେତେ ଲାଲି ଚାହା ପିଇବେ ବୋଲସୁଁ। ବାକି ଲାଲି ଚାହା ତ ଦେହର୍ ଲାଗି ବହୁତ ବଢ଼ିଆ ଏ। ଆଉ ଯେ ଏଇଟା ଚାହା ହେଇଗଲା। ମୁଇଁ ତାପରେ ତାକର୍ ଲାଗି ଏଇଟା ଆଲୁ ବି ଆମର୍ ହେଇଗଲାନ, ସିଟି ଦେଇଦେଲା। ତାପରେ କାଢ଼ିଦେମା। ସେ ବି ହରବର ହେଇଥିଲେ ନ, ଡାକୁଥିଲେ ଦିଅ ବୋଲିକରି, ଆଉ ଟାଇମ୍ ହେଇଯିବା ବୋଲିକରି। ଟାଇମ୍ରେ ନି ଯିବେ ସ୍କୁଲ୍ ଗଲେ ବି ଭଲ୍ ନି, ହେଥିର ଲାଗି ନିଜେ ଝଟପଟ କର୍ବାକେ ଏକା ପଡ଼୍ସି। ଆର୍ ଛୁଆମାନେ ଥିଲେ ତ ପାଞ୍ଚଟା ଜିନିଷ୍ ବାଧ୍ୟ କର୍ବ ଅଲଗାଟା। କିଏ ପରଟା ନେବା, କିଏ ରୁଟି ନେବା, କିଏ ସିମିଆ ମ୍ୟାଗି ବଲ। ମ୍ୟାଗି ତ ନି ଦଉଁ ଆମେ ବି। ଆଗ ଗାଁରେ ପଢ଼ୁଥିଲେ ଛୁଆମାନେ, ଶିଶୁ ମନ୍ଦିର ଯାଉଥିଲେ ବେଲକେ ମ୍ୟାଗି ନେଇ ଦଉଁ। ଭାତ୍ ଦିଏ ମୁଇଁ ବେଶୀ କରି କି ଇଟଲି, ରୁଟି, ପରଟା ହେନ୍ତା ଦିଏ। ଛୋଟ୍ ଛୋଟ୍ ଥିଲା ବେଲକେ ହେନ୍ତା ଅଲଗା ଜିନିଷ୍ ବି ଖାଇ ନି ପାରନ୍। ଟିକେ ବୁଦ୍ଧି ଜାଣିଲେ ଟିକେ ଅଲଗା ହେସି ଛୁଆମାନଙ୍କର୍। ଆର୍ ଛୁଆମାନେ ଥିଲେ ଇ ସକାଳ ପଢ଼ା ହେଲେ ଆମର୍ ଘରେ ବହୁତ ଜଲ୍ଦି ଜଲ୍ଦି ଝଟପଟ। ଆରୁ ଛୁଆମାନଙ୍କର୍ ଲାଗି ଏକା ଘର୍ ଏକା ବି। ଆଉ ସକାଲୁ ଯେତେ ତୁମେ ପରିଶ୍ରମ କଲେ ବି ମନ୍ ନି ଲାଗେ ଜଲଖିଆ କର୍ବାକେ। କର୍ସୁଁ ନିଏ ନିଏ ଆର୍ କର୍ମା କେଁ, ଏତେ ଲୋକ୍ ଥିସୁଁ, କାଣା ଆର୍ ଖାଏମା। ବାକି ଛୁଆମାନେ ଥିଲେ ଅଲଗା ଲାଗ୍ସି ଟିକେ କର୍ବାକେ। ସେମାନଙ୍କର୍ ପସନ୍ଦ, ସେମାନଙ୍କୁ ଗାଲି ପଛେ ଦଉଥିବ, ରଡ଼ୁଥିବ, କିଲ୍ଲୁଥିବ ପଛେ, ଆର୍ ସେମାନଙ୍କର୍ ଲାଗି ବାଧ୍ୟ କର୍ବ ବୋଇଲେ ଇଟା ଖାଇମି, ସେଟା ଖାଇମି ବୋଲୁଥିବେ। ଆଉ ଇଟା ହେଇଗଲାନ ଆମର୍ ଆଲୁ, ଟିକେ ମୁଁ ଘାଣ୍ଟି ଦେଲି ସବୁକେ। ଆଉ ତାହାକୁ ଖାଇବାରେ ଦେଇଦେମି। ସେ ବି ସକାଲୁ ନେଇ ରୁଚେ, ଯେତେ ତୁମେ ତୁନ୍ ତରକାରୀ ରାନ୍ଧି କରିଦେଲେ ବି ବୋଲସନ୍। ଆଉ ଫେର୍ ବି ଖାଲି ପେଟେ ଯିବେ କେଁ, ପେଟ୍ ଭଲ୍ ନି ଲାଗେ ଲୋକ ବି, ଆଉ ପଛେ କରି କରି ଖାଇବେ ବୋଇଲେ ହେଥିର୍ଲାଗି ଝଟପଟ କରିଦେଲି ମୁଇଁ ହେଟା ପରଟା। ତାକର୍ ଲାଗି ଚାରିଟା ଏକା ସେକିଦେଲି। ଚାରିଟା ବୋଇଲେ ସେ ଆର୍ ଚାରିଟା ଖାଇବେ କି ନି ଖାନ୍। ଆମର୍ ଆଏସନ୍ ଡଗି ଦୁଇ ଅଛନ୍, ଗୁଟେ ଦୁଇ ଜଣ, ଦୁଇଟା କୁକୁର୍, ସେମାନଙ୍କୁ ଦେସୁଁ ଖାଇବାକେ। ଛୁଆମାନେ ଦେସନ୍, ଛୁଆମାନେ ବୋଲେ ମହେଶ୍ ବି ଦେସନ୍, ଯେନ୍ ଛୁଆ ଥିଲେ ଦେଇଦେସନ୍। ବୋଲେ ତାକୁ ଆଘ ଦୁଇ ପଟ ଦେଇଦେଲି, ଆଉ ଦୁଇ ପଟ ରଖିଦେଇଥିଲି। ସେ ବି ସେଥିରୁ ବି ନାଇଁ ଖାଇ ହେଦିନ, ପୁରା ଗୁଟେ ଆର୍ ଫାଲେ ଖାଇଲେ।
ଆଉ ଭୁଜା ଟିକେ ସେ ଆଲୁ ତରକାରୀରେ ସାନି କରି ଖାଇଦେଲେ। ସକାଲୁ ଯାହାକେ ହେଲେ ବି ନି ରୁଚେ। ଆଉ ଖରା ବି ଆସିଯାଇଥିଲାନ, 6:30 ହେଲାକେ ତ ଟିକେ ଟିକେ ଖରା ଯେନ୍ତା କଲେ ବି ଆଏବା। ବୋଇଲେ ଦେଖୁନ୍, ହେତେ ଟାଇମ୍ରୁ ଉଠିକରି ବି କେତେ ବେଲ୍ ହେଇଯାଉଛେ ଯେ କରୁନ୍ କରୁନ୍ କାମ୍ ଧାମ୍। ବୋଇଲେ ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ଅଲଗା ଭିଡ଼ିଓରେ ଦେଖା ହେମା।